Solar Energy Society of India ପକ୍ଷରୁ କଳିଙ୍ଗ ଟିଭିକୁ ପ୍ରଦାନ କରାଯିବ ସେସି ଗ୍ରୀନ୍ ଆୱାର୍ଡ। ଶୁକ୍ରବାର କୋଲକାତାରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ କିମ୍ବା ତାଙ୍କ ପ୍ରତିନିଧି ପୁରସ୍କାର ଗ୍ରହଣ କରିବେ। ଅକ୍ଷୟ ଶକ୍ତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କଳିଙ୍ଗ ଟିଭିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେସିର କେନ୍ଦ୍ରୀୟ ଚୟନ କମିଟି ଏ ଘୋଷଣା କରିଛି। ଏନେଇ ସେସିର ଉପସଭାପତି ପ୍ରଫେସର ଏସ୍ ଏମ୍ ଅଲିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଏସ୍ ଏମ୍ ଅଲ୍ଲୀ। ଆମେ ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କାହିଁକି, ବିଶ୍ୱ ସ୍ତରରେ ବ୍ୟାପିଛି। ବର୍ତ୍ତମାନ ପରିବେଶରେ ଏହା ବ୍ୟବହାରିକ ଜୀବନରେ ମଧ୍ୟ ବାଧ୍ୟବାଧକତା ହୋଇଛି। ତେବେ ଆନନ୍ଦର ବିଷୟ ଯେ ଏହି ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ଏବଂ ଏଥିପାଇଁ ସଚେତନତା ସୃଷ୍ଟି କ୍ଷେତ୍ରରେ କଳିଙ୍ଗ ଟିଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକୁ କି ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହୋଇଛି ଏବଂ ଏହି ଅବସରରେ କଳିଙ୍ଗ ଟିଭିର ଯେଉଁ ଭୂମିକା, ସେଥିପାଇଁ ଏହି ସଂସ୍ଥା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଉଛି, ଯେଉଁ ସମ୍ମାନ କଳିଙ୍ଗ ଟିଭିର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆ ଗ୍ରହଣ କରିବେ। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ସୋଲାର ଏନର୍ଜି ପ୍ରସଙ୍ଗରେ ଯେ ଯେଉଁ ଗ୍ରହଣଯୋଗ୍ୟତା ବଢ଼ିଛି ଏବଂ ସେ ଏଇ ଯେଉଁ ସମ୍ମାନ ପ୍ରଦର୍ଶନ ଦେବାକୁ ଯାଉଛନ୍ତି, ଆର କ'ଣ ଗତି ପ୍ରକୃତି କ'ଣ, ଏହା କାହିଁକି sir?
Solar Energy Society of India ଆମର Indian section of the International Solar Energy ସୋସାଇଟିର ଏକ ଅଂଶ ବିଶେଷ। ଏହା ଏକ ସର୍ବଭାରତୀୟ ଅର୍ଗାନାଇଜେସନ୍। ଆମେ ପ୍ରତିବର୍ଷ ଆମର International Congress of Renewable Energy organize କରୁ ଭାରତର ଡିଫରେଣ୍ଟ ପ୍ଲେସ୍ରେ। ଏ ବର୍ଷ ଆନନ୍ଦର ବିଷୟ ହେଉଛି, ଆମେ କଲିକତା ସହରରେ International Congress of Renewable Energy 7-8 ଫେବୃଆରୀ 2020ରେ ଅନୁଷ୍ଠିତ ହେବାକୁ ଯାଉଛି। ଆମ ସର୍ବଭାରତୀୟ ସଂସ୍ଥାର Governing Council of the Solar Energy Society ଏ ବର୍ଷ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସୋଲାର ଏନର୍ଜିର ଉପଯୋଗିତା, ଆୱାରନେସ୍ କ୍ରିଏସନ୍ ଏବଂ ରିସର୍ଚ୍ଚ ଡେଭଲପମେଣ୍ଟ ପାଇଁ ଡିଫରେଣ୍ଟ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ମୁଁ ଗୌରବ ଆନନ୍ଦର ସହିତ କହୁଛି, the Kalinga TV, one of the electronic print media in the entire India, have been given this award on this special occasion of inauguration function of the ICORE 2020 at Calcutta on 7th February 2020.
Sir, ଏଇ ସୋଲାର ଏନର୍ଜି ଆୱାର୍ଡ଼ ମାନେ କାହିଁକି ମିଳେ?
ଏଇ ଆୱାର୍ଡ଼ ଦେବାର ବିଶେଷ ଉଲ୍ଲେଖ ହେଉଛି, ଯେଉଁ ଅର୍ଗାନାଇଜେସନ୍, ଇଣ୍ଡଷ୍ଟ୍ରି ଆର୍ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ସୋଲାର ପାୱାରର ଉପଯୋଗ ଏବଂ ତା'ର ସଚେତନ ସୃଷ୍ଟି କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗକୁ ସୋଲାର ପାୱାରର ଉପଯୋଗିତା ବିଷୟରେ ବିଶ୍ଳେଷଣ କରୁଛନ୍ତି, ତାଙ୍କୁ ଏଇ ଆୱାର୍ଡ଼ ଦିଆଯାଏ। ଏଇ ଆୱାର୍ଡ଼ର ମୁଖ୍ୟ ହିସାବ ହେଉଛି to interact more people to use of the solar energy in the future days.
ବିଶେଷ କରି ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ପାଇଁ କଳିଙ୍ଗ ଟିଭି ବିଶେଷ ଭୂମିକା ପାଳନ କରିଛି। ସେଥିପାଇଁ ଆପଣ ଏଇ ଜାତୀୟ ସ୍ତରର ସମ୍ମାନ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେବେ ଆପଣ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି?
ଆମେ ଗୁରୁତ୍ୱ ଦେଇଛୁ ଯେ ମିଡ଼ିଆ ହିସାବରେ ଆମର ତ ଅନେକ ଗୁଡ଼ିଏ ଆୱାର୍ଡ଼ ଅଛି, ମିଡ଼ିଆ ହିସାବରେ how they have reached to the common man and common students and common people, and Kalinga TV meticulously village interior ପାଥରେ ଯାଇ କଭରେଜ କରେ ଏବଂ ଜାଗ୍ରତ ସୃଷ୍ଟି କରେ ସୋଲାର ଏନର୍ଜି ବିଷୟରେ। ସେଥିପାଇଁ Governing Council unanimously decided of the Solar Energy Society to give this award in 2020 to the Kalinga TV for this noble cause.
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।